ବହୁ ଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡ ଘଟଣାରେ ଏଯାଏଁ ଅଭିଯୁକ୍ତକୁ ଧରିପାରିନି ପୋଲିସ। ଏପଟେ ରାୟଗଡ଼ା ସହରରେ ଏକ ପ୍ରକାର ଅଶାନ୍ତର ପରିବେଶ ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକେ ନିଖିଲର ଶବ ଧରି ସହରରେ ଶୋଭାଯାତ୍ରା କରିଥିବା ବେଳେ ସନ୍ଧ୍ୟାରେ ଉମେଶ ହିଆଲଙ୍କ ଘରେ ପଶି ଭଙ୍ଗାରୁଜା କରିଛନ୍ତି। ହତ୍ୟାକାଣ୍ଡରେ ଉମେଶ ମୁଖ୍ୟ କର୍ପୋଟଦାର ବୋଲି ନିଖିଲର ପରିବାର ଲୋକେ ଅଭିଯୋଗ କରିଛନ୍ତି। ରୋହିତ କଲୋନୀ ସ୍ଥିତ ଉମେଶ ହିଆଲଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଉତ୍ତ୍ୟକ୍ତ ଲୋକମାନେ ଘର ଭିତରେ ପଶି ତାଙ୍କର ଆସବାବପତ୍ର ନଷ୍ଟ କରିବା ସହ ସିସିଟିଭିକୁ ଭାଙ୍ଗି ଦେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଉମେଶ ଘର ଆଗରେ ପୋଲିସ ମୁତୟନ କରାଯାଇଛି। ଏପଟେ ଖୁବ୍ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଚାରିଟା ଟିମ୍ ହେଇକି ଆମେ କୋशिश କରୁଛୁ ଆକ୍ୟୁଜକୁ ଧରିବା ପାଇଁ। We have got some clues also, so ଆମେ ସେଟା ଉପରେ ୱାର୍କ କରୁଛୁ। ପର୍ଯ୍ୟନ୍ତ ଧରା ପଡ଼ିଲା ନାହିଁ, କିନ୍ତୁ ପୁରା ଚେଷ୍ଟା ଅଛି। ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା ସେଟାରୁ और ମାନେ ପୁରା ଗାର୍ଡ କରିଦେଇଛୁ। ଅବି ସେ ଘର ଆମର ଆରାଉଣ୍ଡ ଟୁ ପ୍ଲାଟୁନ୍ ସେ ଘରର ଆଗରେ ଅଛି। ବାଇକ୍ର ଆକ୍ଚୁଆଲି ସେ କିଛି ପବ୍ଲିକର ବାଇକ୍ ନାହିଁ ଥିଲା। ସେ ପ୍ରୋସେସନ୍ ସାଙ୍ଗରେ ଯେଉଁ ଡେଡ୍ ବଡି ଯାଉଥିଲୁ, ସେମାନଙ୍କର ହିଁ ଆକ୍ଚୁଆଲି ବାଇକ୍ ଥିଲା, ଯେଉଁ ସାଇଲେନ୍ସର ଯେଉଁଟା ରିମୁଭ୍ କରିଥିଲୁ ଆଣ୍ଡ ସେ ଦ୍ୱାରା ସେଟା ଆକ୍ଚୁଆଲି ଜଲିଗଲା। Thank you.
ମୃତ ନିଖିଲର ଦେହରେ ଦୁଇଟି ଗୁଳି ବାଜିଥିବା ପୋଲିସ ସ୍ପଷ୍ଟ କରିଥିବା ବେଳେ ରାୟଗଡ଼ା ସହରରେ ଅଶାନ୍ତକର ପରିବେଶ ସୃଷ୍ଟି ହୋଇଛି। ଗତ ଶନିବାର ରାତି 10ଟା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହାଡ଼ପା ନିଖିଲକୁ ଇନ୍ଦିରାନଗର ଅଞ୍ଚଳରେ ଗନ୍ ପଏଣ୍ଟରେ ହତ୍ୟା କରାଯାଇଥିଲା। ଏହି ଘଟଣା ସମ୍ପୂର୍ଣ୍ଣ ଗ୍ୟାଙ୍ଗୱାର ବୋଲି ଅଭିଯୋଗ ହେଉଥିବା ବେଳେ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।